ସୁଭାଷ ମିଶ୍ର। ଘଟଣା ଆମର 2019 ମସିହାର ଗୋଟେ ଏରିୟର ଥିଲା। ତ ସେ ଏରିୟର ସେମାନେ ଜିନିଷ ନେଇଯାଇଥିଲେ, ଘର କାମ ହେଉଥିଲା, ତାର, ମଟର, ଲାଇଟ୍ ନେଇଯାଇଥିଲେ। ତ ସେମାନେ ଆସି ମାର୍ଚ୍ଚ ମାସରେ ଆପ୍ଲିକେସନ୍ ଦିଆହେଇଥିଲା ସଲ୍ଭ କରିବା ପାଇଁ, ସେମାନେ କିଛି ବୁଝିଲେ ନାହିଁ। ଯେହେତୁ ଆମେ ଘରେ ରହୁନାହିଁ, ସେମାନେ କିଛି ଆସି ବୁଝାବୁଝି କଲେ ନାହିଁ। ମୁଁ ବାହାରେ ରହୁଛି। ଆଉ ସେମାନେ ମାର୍ଚ୍ଚ ମାସ ଆସି କରେଣ୍ଟ କାଟି ଦେଇଯାଇଥିଲେ। ସେତେ ଅଫିସ୍ ଯାଇକି 3000 ଟଙ୍କା ନେଇଥିଲେ, କହିଲେ ଏଇଟା ସେଟଲମେଣ୍ଟ ହେଇଯିବ। ପୁରୁଣା ଜେଇ ଆଉ ଲାଇନମ୍ୟାନ୍ ଯେତେ ଥିଲେ, ବର୍ତ୍ତମାନ ସିଏ ଗଲା ପରେ ନୂଆ ଜେଇ ଆଉ ଲାଇନମ୍ୟାନ୍ କିଏ ଆସିଛନ୍ତି, ସେମାନେ ଆଜି ଆସିକି କରେଣ୍ଟ କାଟିବାକୁ ଆସିଥିଲେ। ସେତେ ମୁଁ ତାଙ୍କୁ କହିଲି, ଆପଣ ଆମ ଜିନିଷ ଦେଇଦିଅନ୍ତୁ, ମୁଁ ବିଲ୍ ପେମେଣ୍ଟ କରିଦେଉଛି। ସେମାନେ ଶୁଣିଲେ ନାହିଁ, କରେଣ୍ଟ କାଟୁଥିଲେ। କରେଣ୍ଟ ଯେତେ କାଟୁଥିଲେ, ମା ଯାଇକି ଅବରୋଧ କଲେ କରେଣ୍ଟ କାଟିବ, ମୁଁ ବି ଯାଇକି ମନା କଲି। ସେମାନେ ଶୁଣିଲେ ନାହିଁ, ମୋତେ ମାରିକି, ମାଆକୁ ମାରିକି ସେନ୍ସଲେସ୍ କରିଦେଇଥିଲେ। ଆଗେ ଆସିଥିଲେ 5 ଜଣ, ତାପରେ ଜେଇ ଫେଇ ମିଶିକି ସେମାନେ 15-16 ଜଣ ଏଇଟା କ'ଣ ଆସିଥିଲେ। ନା, କରିନାହୁଁ, ଖାଲି ଥାନାରେ ମୌଖିକ କହିଦେଇକି ଆସୁଛୁ।